ନା ଏତେଟାରେ ଆମେ 5ଟା, ମାନେ 5ଟା ଏଇଟା କ'ଣ 54, 5ଟା 54ରୁ ଆମେ ଉଠିକି କୁଆଡ଼େ ଯାଉଛୁ। Hello everyone, welcome to back my channel. ଆମେମାନେ ସକାଳୁ ସକାଳୁ ଉଠିକି କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ ନା, ତ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ମାନେ ମୁଁ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ।
ଫୋନ୍ କରୁନୁ।
ଆମେ ସକାଳୁ ସକାଳୁ ଉଠିକି ଆକ୍ଚୁଆଲି ଯାଇଥିଲୁ ଗାଁକୁ, କାହିଁକିନା ଆମେ ଏମିତି ଶୋଇଥିଲୁ। 5ଟାରେ ବୋଉ ଫୋନ୍ କଲେ ଆଉ କହିଲେ କି ମାନେ ନନାଙ୍କର ପେଟ ଜୋରସେ କାଟୁଛି, ଆଉ ରାତିରେ କ'ଣ ସେ ଫିଙ୍ଗର ଚିପ୍ସ ଖାଇ ଦେଇଥିଲେ ନା କ'ଣ ଫିସ୍ ଫିଙ୍ଗର ଏମିତି କ'ଣ ଖାଇଥିଲେ, ତା ପାଇଁ ବୋଧେ ପେଟ ତାଙ୍କର ବହୁତ ଜୋରସେ କାଟୁଛି, ରାତି ସାରା ସେ ଶୋଇନଥିଲେ। ତ ତାପରେ ଆମେମାନେ କ'ଣ କଲୁ ନା, ଆମେ ସକାଳୁ ସକାଳୁ ଉଠିକି ଫୋନ୍ ଶୁଣିକି ସାଙ୍ଗେ ସାଙ୍ଗେ ଆମେ ପଳେଇଲୁ ଆଉ ନନାଙ୍କୁ ନେଇକି ଆସିଲୁ ହସ୍ପିଟାଲ। ଆପଣମାନେ ତ ଦେଖିଥିଲେ, ହସ୍ପିଟାଲକୁ ଯାଇଥିଲୁ। ତାପରେ ସେଇଠି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ, ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା ହେଭି। ତ ତାପରେ ଆସିଲି, ତାପରେ ଆପାର୍ଟମେଣ୍ଟରେ ତାଙ୍କୁ ଅଟକେଇ ଦେଲି। ମୁଁ କହିଲି ରହିଯାଅ, ଦେହ ଭଲ ନାହିଁ, ତୁମେ ଏଇଠି ଆଜି ରହିଯାଅ। ତାର ବୋଉ ଆଉ ନନାଙ୍କୁ ଏଇଠି ରଖିଦେଲି। ମୁଁ କହିଲି କି ଦେହ ଭଲ ନାହିଁ, ଯାଉଥିବ ପୁଣି କ'ଣ ହେବ, ପୁଣି ଯାଇକି ଆସୁଥିବ, ତ ବହୁତ ଟାଇମ୍ ଲାଗିବ, ତ ତୁମେ ମାନେ ଏଇଠି ରହିଯାଅ, ପୁରା ଭଲ ହେଲା ପରେ ଯିବ। ତାପରେ ଆସିଲା ପରେ ଆପଣମାନଙ୍କୁ ତ ଦେଖାଉଛି ମୁଁ କ'ଣ କ'ଣ ସବୁ କରୁଛି। ଚଲେଇଛି ମୁଁ ମୋର ରୋଷେଇ, ଆଉ ଏଇଟା ମୁଁ ବନଉଛି ତେରି। ଆଉ କ'ଣ ବନେଇଛି, ବୋଉଙ୍କର ଯେହେତୁ ଶନିବାର ଥିଲା, ଶନି ଓଷା ଥିଲା, ତ ବୋଉଙ୍କ ପାଇଁ ପରଟା, ବୋଉ ପରଟା ବନେଇଦେଲେ ଆଉ ରୁଟି ବନେଇଦେଲେ, ଆଉ ମୁଁ ବନେଇଲି କୋବି ଆଳୁ ଭଜା ଆଉ ଡାଲମା, ଆଉ ମାନେ ବିନା ପିଆଜ ରସୁଣରେ। ଆଉ ତାପରେ ଏଇଟା କିନ୍ତୁ ପିଆଜ ରସୁଣ ବାଲା ମାନେ ବନଉଛି ତେହେରି, ସୋୟାବିନ୍ ହେରିକା ପକେଇକି। ତାପରେ ସରି, ସୋୟାବିନ୍ ନା ସୋୟା ବଡ଼ି, କ'ଣ ସୋୟା ବଡ଼ି, ହଁ, ତାକୁ ପକେଇକି ଏଇଟା ବନଉଛି। ଆଉ କାରଣ ଅଭିଷେକଟା ପଳେଇବ ତ ଏବେ, ତ ତା ପାଇଁ ଟିକେ ବନେଇ ଦେଉଛି। ଆଉ କ'ଣ, ଆଉ ଦହି ରାଇତା ବନେଇବି। ଆଉ ଆସିକି ମାନେ ସିଆଡ଼ୁ ଆଜି ମୁଁ ଜିମ୍ ବି ଯାଇନି ହସ୍ପିଟାଲରୁ ଆସିକି। ଆଉ ତାପରେ ବୋଉ ବି ରହିଛନ୍ତି ମୋ ପାଖରେ, ତ ବୋଉଙ୍କର ମୋର ମିଶିକି କାମ କରିଦେଉଛୁ। ଆଉ ଦେଇକୁ ବି ଡାକିକି ନେଇ ଆସିଥିଲି। ତ ଏବେ ଆମେ ମିଶିକି ଶାଶୁ ବୋହୂ ଆମର ଚଲେଇଛୁ ରୋଷେଇ। ଆସିକି ଜଲ୍ଦି ଜଲ୍ଦି ଆଗ ରୋଷେଇଟା କରିଦେଲୁ, କାହିଁକିନା ମାନେ କାଲିଠୁ ପୁରା ରାତି ସାରା ନନା ଶୋଇନାହାନ୍ତି, ତ ତାଙ୍କୁ ସେ ଏବେ ରେଷ୍ଟ କରୁଛନ୍ତି, ତ ତାଙ୍କ ପାଇଁ ଖାଇବାଟା ବନେଇ ଦେଉଛୁ ଆଉ ସେ ଖାଇବେ। ଆଉ ଆମର ସେଇ ଫ୍ରଣ୍ଟରେ ଯିଏ ରହୁଛନ୍ତି, ତ ତାଙ୍କର ସେଇ ମାନେ ଝରକାଟା ମୋ କିଚେନ୍କୁ ପୁରା ଦେଖାଯାଉଛି। ତ ସେଇଠି ମୁଁ ରୋଷେଇ କଲା ଭିତରେ ସେ ଆସିକି ମୋ ସହିତ ଏଇଠି ଟିକେ କଥା ହେଉଛନ୍ତି। ଆଉ ମୋର ଟାଇମ୍ ପାସ୍ ବି ହେଇଯାଉଛି, ମୁଁ ରୋଷେଇ କରୁଛି, ଆଡ଼େ ତାଙ୍କ ସହିତ ଟିକେ ଟିକେ କଥା ହେଇଯାଉଛି। ଆଉ ବ୍ଲଗ୍ଟା ମୁଁ ବନଉଛି ପୁରା କାଲିଠୁ ଯେ ମାନେ 10 ମିନିଟ୍ର ବି ବ୍ଲଗ୍ଟା ହେଇନି, 8 ମିନିଟ୍ କେତେ ସେକେଣ୍ଡର ହେଇଛି ବ୍ଲଗ୍ଟା। ତ ଭାବୁଥିଲି ଅପଲୋଡ଼ କରିବି ନ କରିବି, ଏତେ କମ୍ ଟାଇମ୍ର କ'ଣ ଅପଲୋଡ଼ କରିବି ବୋଲି ଭାବିକି ତାପରେ ଭାବିଲି କି ନାଇଁ, ଆଉ ଯେତିକି ଟାଇମ୍ର ବି ହଉ ଅପଲୋଡ଼ କରିଦେବି, କାହିଁକିନା ଏତେ କାମ ବ୍ୟସ୍ତରେ ଆଉ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ଆଉ କେତେବେଳେ କେମିତି ଟିକେ ଟିକେ କହିକି ଟିକେ ଭିଡ଼ିଓ ବନେଇ ଦିଅ, କାହାକୁ ଟିକେ ଦେଇଦିଅ, ହଁ ଟିକେ ଭିଡ଼ିଓଟା ସୁଟ୍ କରିଦିଅ, କିଛି ବି ଭଏସ୍ ଦେଇପାରୁନଥିଲି। ଏପଟେ ମାନେ କାଲି ବହୁତ ବ୍ୟସ୍ତ ଥିଲି। ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗ୍ରେ ବୋଉଙ୍କୁ କୁକୁର କାମୁଡ଼ି ଦେଇଥିଲା। ଆଉ ଖାଲି ବ୍ଲଗ୍ ହିଁ ବ୍ଲଗ୍, ଖାଲି ହସ୍ପିଟାଲ ହିଁ ହେଉଛି। ଆଉ କାହିଁକିନା ଗୋଟେ ମାନେ ଶୁଖିଲାଟାରେ ବୋଉଙ୍କୁ ଗୋଟେ କୁକୁର କାମୁଡ଼ିଲା। ତାପରେ ଏଇ ଗୋଟେ ମାନେ ଭାଇ ଗୋଟେ ଫିସ୍ ଫିଙ୍ଗର ଖାଇଦେଲେ ରାତିରେ ଯେ ତାଙ୍କର ପେଟ କାଟୁଛି, ମାନେ ତାଙ୍କୁ ବି ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା। ଏମିତି ଚାଲିଛି ହସ୍ପିଟାଲ ହସ୍ପିଟାଲ। ତ ଫାଇନାଲି ଦେଖନ୍ତୁ, ମୁଁ ଖାଇବା ଅଲରେଡ଼ି ବନେଇ ଦେଇଛି। ଏଇଟା ହେଲା ତେହେରି, ରାଇତା ଆଉ ଏଇଟା କାକୁଡ଼ି ଥିଲା। ତାପରେ ତାପରେ ଭାଇ କିନ୍ତୁ ଏଇ ଯାହା ବି ମୁଁ ଖାଇବା ବନେଇଥିଲି, ଆପଣମାନେ ଦେଖିଲେ କେତେ ବଢ଼ିଆ ବଢ଼ିଆ ଖାଇବା ବନେଇଥିଲି, ଭାଇ ଜମା ବି କିଛି ଖାଇଲେନି। ଆଉ ତାପରେ ତାଙ୍କ ପାଇଁ ମୁଁ ଏଠୁ ବନେଇଲି କ'ଣ ଯେଉଁ ୱାଟରମେଲନ୍ ଜୁସ୍ ଆଉ ପଇଡ଼ ବି ନେଇକି ପଳେଇ ଆସିଥିଲୁ। ଆସିଲା ବେଳେ ସିଏ ପଇଡ଼ ପିଇକି ଶୋଇଥିଲେ, ଜମା ବି କିଛି ଗୋଟେ ବାଇଟ୍ ବି ଖାଇଲେନି। ତ ତାପରେ ତାଙ୍କୁ ୱାଟରମେଲନ୍ ଜୁସ୍ ଟିକେ କରିକି ଦେଲି। ଆଉ ଏଠି ସମସ୍ତେ ଦେଖନ୍ତୁ, ଭାଇ ଭଉଣୀ ସମସ୍ତେ ଆସିଛନ୍ତି ନନାଙ୍କୁ ଦେଖିବା ପାଇଁ, ସେଇଠି ଶୋଇଛନ୍ତି। ତ ତାପରେ ଆମେ ଉଠିକି ଏବେ ଚାଲିଲୁ ଗାଁକୁ ଆମେ। ତାପରେ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି ବୋଉଙ୍କ ସହିତ। ଆଉ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ଇନଷ୍ଟାଗ୍ରାମରେ। ତ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ସେମ୍ ନେମ୍ ଅଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ନା ସେଇ ନେମ୍ରେ ଅଛି ମୋର ଇନଷ୍ଟାଗ୍ରାମ ଆଇଡ଼ି, ତ ଆପଣମାନେ ଯାଇକି ଫଲୋ କରିଦେବେ। ତାପରେ ଏବେ ଆମେ ସମସ୍ତେ ବାହାରିକି ଯାଉଛୁ ଗାଁକୁ। ଅଲରେଡ଼ି ଆମେ ବାହାରି ସାରିଲୁଣୁ ଆଉ ଯାଉଛୁ, ଖାଲି ଗାଁକୁ ଯିବୁ। ଆଉ କିଛିଟା ମେଡ଼ିସିନ କିଣିବାର ଅଛି ଭାଇଙ୍କର, କିଣିଦେଇକି ଆମେ ଆମର ଗାଁକୁ ପଳେଇବୁ। ତାପରେ ଗାଁକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଯେହେତୁ ବୋଉ ପଳେଇଥିଲେ ଦିନସାରା, ଆଉ ମାନେ କ୍ୟାଣ୍ଡି ମୁନ୍ର କେୟାର କେହି ନେବାକୁ ନଥିଲେ, ସେମାନେ ଘର ଭିତରେ ଏମିତି ବନ୍ଧା ହେଇକି ଥିଲେ। ତ ମୁଁ ଆସିଲା ପରେ ଟିକେ ମୁନ୍କୁ ନେଇକି ପଳେଇ ଆସିଲି ମାନେ ବାଡ଼ିଆଡ଼େ ବୁଲେଇବା ପାଇଁ। ସେ ପୁରା ଇରିଟେଟ୍ ହେଇଯାଇଥିଲା, ପୁରା କାଉଁ କାଉଁ ଖାଲି ହେଉଥିଲା ଘର ଭିତରେ। ଆଉ ଏଇଠି ଦେଖନ୍ତୁ, ମୁଁ ମୁନ୍କୁ ବୁଲଉଛି ବୋଲି କ୍ୟାଣ୍ଡି ଏଇଠି ପୁରା ଛିଡ଼ା ହେଇକି ଅନେଇଛି। ତ ଆମ ଘରେ ମଣିଷ କମ୍ କିନ୍ତୁ ପଶୁପକ୍ଷୀ ବହୁତ, ତ ସେମାନଙ୍କର ବି ତ କେୟାର ନେବାକୁ ପଡ଼ିବ। ତ ଯେହେତୁ ମାନେ ମୁଁ ମୁନ୍ଟାକୁ ନେଇକି ପଳେଇ ଆସିଛି ବାଡ଼ିଆଡ଼େ, ତ ବାହାର କୁକୁର ଦୁଇ ତିନିଟା ଏମିତି କବାଟ ଦିଆହେଇଛି, କୁକୁର ଆସିଲେ କେଜାଣି ଆସିକି ମୁନ୍କୁ ଭୁକୁଥିଲେ। ତ ମୋତେ ଡର ଲାଗିଲା, ମୁଁ ତାକୁ ଜଲ୍ଦି ଜଲ୍ଦି ଘରକୁ ନେଇକି ପଳଉଛି। ସେ ଜମା ବି ଆସିବାକୁ ମାନେ ଆସୁନି, ଖାଲି ସେମାନଙ୍କୁ ଦେଖିକି ଇଏ ବି ତାର ଭୁକିବା ଷ୍ଟାର୍ଟ କରିଦେଉଛି। ଆଉ ଦେଖନ୍ତୁ ଆମ କ୍ୟାଣ୍ଡିଟା କେତେ ମାନେ ଇନୋସେଣ୍ଟ, ଆଉ ଏ ମୁନ୍ଟା ଏତେ ଦୁଷ୍ଟ, ମାନେ ତାକୁ କ୍ୟାଣ୍ଡିକୁ କାମୁଡ଼ିକି କ'ଣ କରୁଛି। ତାର ଯେଉଁ ମାଂସ ଗୁଡ଼ା ଏମିତି ଝୁଲିକି ରହିଛି, ତ ସେଇ ମାଂସକୁ ଏମିତି କାମୁଡ଼ିକି ଖାଲି ବିଡୁଛି। ଆଉ ତାକୁ ଖଣ୍ଡିଆ ବି କରିଦେଇଛି। ଦେଖନ୍ତୁ, ତାର ଔଷଧ ଲଗେଇଛୁ ଆମେ, ଯେଉଁ ୟେଲୋ କଲର୍ ଲାଗିଛି, ତ ସେଇଟା ଏଇ ମୁନ୍ର ଛୋଟ ଛୋଟ ଦାନ୍ତ ହେଇଛି, ତ ସେ ସେଇଥିରେ ପୁରା କାମୁଡ଼ି ପକାଉଛି କ୍ୟାଣ୍ଡିକୁ, ବହୁତ ହଇରାଣ କରୁଛି ଏଇ ମୁନ୍। ତ ଆମେ ସେମାନେ ଦୁଇ ଜଣଙ୍କୁ ଅଲଗା ଅଲଗା ରଖୁଛୁ।
ମୋର ତ ଲୋକଙ୍କୁ ଏମିତି ହଇରାଣ କରୁଛୁ।
ତ ତାପରେ ମୁଁ ମୋର ବାହାରିକି ଏବେ ଆସିଲି ଗାଁରୁ, ଯାଉଛି ଆମ ଘରକୁ ଟିକେ ଯିବି। ବାବା ଫୋନ୍ କରିଥିଲେ ଆଉ କାହିଁକି ଦିନ ସାରା ଆଜି ଆସିନୁ ବୋଲି। ବାବା ବି ଜାଣିଥିଲେ ଏମିତି ନନାଙ୍କର ଦେହ ଖରାପ ଥିଲା ବୋଲି। ତ ଫିର୍ ବି ସେ କହିଲେ କି ତୁ କ'ଣ ଏପର୍ଯ୍ୟନ୍ତ ଆସିନୁ କି? ମୁଁ କହିଲି ନାଇଁ, ଏବେ ଯାଉଛି। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଆପଣମାନଙ୍କ ସହିତ ଗୋଟେ ରେସିପି ବି ମୁଁ ସେୟାର କରିବି, ଏଇଟା କେଉଁ ପକୁଡ଼ି ସେମାନେ ଖାଉଛନ୍ତି, ତ ସେଇଟା ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି, ଏଇଟା କେଉଁ ପକୁଡ଼ି ଆଉ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ରହିଲି ସାଙ୍ଗମାନେ।